जग से हारा नहीं मैं, खुद से हारा हूँ। एक दिन चमकूंगा लेकिन तेरा सितारा हूँ माई रे।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣନ୍ତୁ, ବହୁତ ବଢ଼ିଆ ଭିଡ଼ିଓ, କେମିତି ଏଡ଼ିଟିଂ ହେଇଛି, କ'ଣ ହେଇଛି। ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଶିଖିପାରିବେ। ଆଉ ଏ ଭିଡ଼ିଓ କେମିତି ମୁଁ ଏଡ଼ିଟିଂ କରି, ସେ ଭିତରେ ବହୁତ ସରଳ ଉପାୟରେ ମୁଁ ଆପଣଙ୍କୁ ବୁଝେଇଛି, ଆପଣ ଦେଖିଲେ ଜାଣିପାରିବେ। ଆଉ ଏ ଭିଡ଼ିଓର ଏଇ ଗାନା ଲଗେଇବାର ଗୋଟେ କାରଣ ହେଉଛି, ଇଏ ଗାନା ଏଇଥିପାଇଁ ମୁଁ ଲଗାଇଛି, କିନ୍ତୁ ଏ ଗାନାରେ ମୋତେ ମାନେ ମୋ ହୃଦୟକୁ ଛୁଇଁଛି ଏ ଗାନାଟା। କି ଆପଣ କାହିଁକି ମୁଁ କହୁଛି ଏ କଥା କି ମୋ ସ୍ୱତନ୍ତ୍ର ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଆପଣ ଜାଣିଥିବେ, ଜାଣିଛନ୍ତି, ଡି ପରିଆରେ ସର୍ଚ୍ଚ କରି ୟୁଟ୍ୟୁବ୍ ଚ୍ୟାନେଲ୍, ତା ଦେହରେ ମୁଁ ସକ୍ସେସଫୁଲ୍ ହେଇଥିଲି। 3000, 3500 ସବସ୍କ୍ରାଇବର ହେଇଥିଲା, ୱାଚ୍ ଟାଇମ୍ ପୁରା ଫୁଲ୍ ୱାଚ୍ ଟାଇମ୍ ମୋର ହେଇଥିଲା, କିଛି ଭାବିବାର ନାହିଁ। 20 ମାନେ ହଜାର ଭଳି ମୋର ୱାଚ୍ ଟାଇମ୍ ହେଇଯାଇଥିଲା। କିନ୍ତୁ ଏଡ଼ିଟିଂ ଚ୍ୟାନେଲ୍ ବୋଲି ମୋର ମନିଟାଇଜେସନ୍ ହେଇପାରିଲାନି। ମୁଁ କହିଲି, ଯଦି ସେ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଲା, ତାହେଲେ ମୋ ସାଙ୍ଗମାନଙ୍କୁ ମୁଁ କହୁଛି, ମୁଁ ରିକ୍ୱେଷ୍ଟ କରିବି କି ଏ ଚ୍ୟାନେଲ୍ ବି ସେଇଟା ସପୋର୍ଟ କରନ୍ତୁ। ଏଇ ଚ୍ୟାନେଲ୍ ସେଇ ଭଲ ପାଇବା, ଯେଉଁ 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 ଭଲ ପାଇବା ଆପଣ ମୋତେ ସେ ଚ୍ୟାନେଲ୍ରେ ଦେଇଥିଲେ ଡି ପରିବାର, ଯଦି ଆପଣ ଚାହିଁବେ କେତେ ଡି ପରିବାର ଚ୍ୟାନେଲ୍ ସର୍ଚ୍ଚ କରି ଦେଖିବେ। ସେଇଥିରେ ଯେ ମାନେ ମୁଁ ହାର ମାନିଛି ନା, ସେଇଥିପାଇଁ ଏଇ ଗାନାଟା ମୋର ଗୋଟେ ମାଆଙ୍କର, ମା ଭବାନୀ ମାଆଙ୍କର ଗୋଟେ ନେଇକି ଗୋଟେ ଭିଡ଼ିଓ ବନେଇଲି, "ଏକ ଦିନ ଚମକୁଙ୍ଗା ଜରୁର, ତେରି ସିତାରା ହୁଁ मैं।" ଆଉ ଯଦି ଆପଣଙ୍କର ଭଲ ପାଇବା ରହିବ, ଯଦି ଆପଣଙ୍କ ସପୋର୍ଟ ରହିବ, ସପୋର୍ଟ, ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ଆପଣଙ୍କ ସପୋର୍ଟ ନହେଲେ ମୁଁ ଆଗକୁ ଯାଇପାରିବିନି। ତେଣୁକରି ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଜରୁରୀ। ଆଉ ଆପଣ ସପୋର୍ଟ କରନ୍ତୁ, ଭାଇକି ଟିକେ ଆଗକୁ ବଢ଼ନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋତେ ମୋବାଇଲ ସ୍କ୍ରିନ୍ ପଡ଼ି ଆସିଛି। ଚାଲନ୍ତୁ, ଆମେ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଏଭଳିଆ ଖୋଲିକି ଆସିଯିବ ଆମ ମୋବାଇଲରେ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇ 16.9 ଚୁଜ୍ କରି କ୍ରିଏଟ୍ ପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲରେ ଏଭଳିଆ ଖୋଲିକି ଆସିଯିବ। ଏଇଠି ଆମେ କ'ଣ କରିବା ନା, ମା ଭବାନୀଙ୍କ ଫଟୋ ଏଠି ମୁଁ ଡାଉନଲୋଡ଼ କରି ରଖିଛି। ଆପଣ ବି ଡାଉନଲୋଡ଼ କରିପାରିବେ, ଗୁଗୁଲରୁ ହଉ, ଯେଉଁଠୁ ହଉ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ସେଠି ଆମେ ଏଠି ଆଡ଼୍ କରିବା। ଚାଲନ୍ତୁ, ମା ଭବାନୀଙ୍କ ଫଟୋ, ମୁଁ ମା ଭବାନୀଙ୍କ ଫଟୋ ଦ୍ୱାରା ଏଡ଼୍ କରୁଛି। ଆପଣ ଯେଉଁଥିରେ ହେଲେ କରିପାରିବେ, ସେଥିରେ କିଛି ଇଏ ନାହିଁ କି ମା ଭବାନୀଙ୍କ ଫଟୋ ହେବା ମାନେ ହେବା ଦରକାର, ସେମିତି କିଛି ନାହିଁ। ଠିକ୍ ଅଛି, ତାପରେ କ'ଣ କରିବେ ନା, ଫଟୋ ଉପରେ ଟଚ୍ କରିବେ। ଚାରି ପାଞ୍ଚ, କମ୍ ସେ କମ୍ ପାଞ୍ଚ ଛଅଟା ଫଟୋ ମୁଁ ନେଇଗଲି। ତାପରେ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ଏଇଭଳିଆ ପାନାଲ ଜୁମ୍ ଉପରେ ଟଚ୍ କରିବେ। ଟଚ୍ କରିକି ଦୁଇ ହାତରେ ଏଇଭଳିଆ ଟାଣିକି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, କରିକି ଉପରେ ଟିକ୍ କରିଦେବେ। ତାପରେ କ'ଣ କରିବେ? ପୁଣି ଆଉ ଥରେ ଆସିବେ, ପୁଣି ସେ ପାନାଲ ଜୁମ୍କୁ ଯିବେ। ଆମେ ଫାଷ୍ଟଟା କ'ଣ କରିଥିଲେ ନା, ଇଏ ଷ୍ଟେପ୍, ଫାଷ୍ଟ ଷ୍ଟେପ୍ଟା କରିଥିଲେ। ଆମେ ଏଣ୍ଡ ଷ୍ଟେପ୍ଟା କରିବା। ଏଣ୍ଡ ଷ୍ଟେପ୍ଟା କରିବା, ଏଇଭଳିଆ ଏଣ୍ଡ ଷ୍ଟେପ୍ଟା ଆମେ କରିବା। ଠିକ୍ ଅଛି, ତାପରେ ଦ୍ୱିତୀୟ ଫଟୋ। ଦ୍ୱିତୀୟ ଫଟୋ କ'ଣ କରିବା ନା, ସେ ପାନାଲ ଜୁମ୍କୁ ଯିବା, ମାନେ ଷ୍ଟାର୍ଟ ଏଇଟା, ଷ୍ଟାର୍ଟ ଏଇଟାକୁ ଜୁମ୍ କରିଦେବା ଏଇଭଳିଆ ଷ୍ଟାର୍ଟ ଏଇଟାକୁ। ତାପରେ ଉପରେ ଟିକ୍ କରିଦେବା। ପୁଣି ଆଉ ଗୋଟେ ଫଟୋ ଉପରକୁ ଯିବା, ପୁଣି ପାନାଲ ଜୁମ୍କୁ ଯିବା, ଏଣ୍ଡ ବାଲା ଏଟାକୁ ଜୁମ୍ କରି ଆଣିବା, ଏଣ୍ଡ ବାଲାଟାକୁ। ଠିକ୍ ଅଛି, ଉପରେ ଟିକ୍ କରିଦେବା। ଆଉ ଗୋଟେ ଫଟୋ ଉପରକୁ ଯିବା, ଆଉ ପୁଣି ସେ ପାନାଲ ଜୁମ୍କୁ ଯିବା, ଷ୍ଟାର୍ଟ ବାଲାଟାକୁ ଏଇଟା ଜୁମ୍ କରିକି ମାଆଙ୍କ ଫଟୋ ଏଇଭଳିଆ ଆଡ଼ଜଷ୍ଟ କରିନେବା। ପୁଣି ଆଉ ଗୋଟେ ଫଟୋ ଉପରକୁ ଯିବା, ପୁଣି ସେ ପାନାଲ ଜୁମ୍ ଯିବା, ଏଣ୍ଡ ବାଲାଟାକୁ ଏଇଭଳିଆ, ଏଣ୍ଡ ବାଲାଟାକୁ ଏଇଭଳିଆ ଆଡ଼ଜଷ୍ଟ କରିନେବା। ଠିକ୍ ଅଛି, ପୁଣି ଆଉ ଗୋଟେ ଲାଷ୍ଟ ହେବା, ଲାଷ୍ଟ ଫଟୋକୁ ଯିବା, ପାନାଲ ଜୁମ୍କୁ ଯିବା, ହେଲା ଜୁମ୍ କରିକି ଆଣି ରଖିଦେବା। ଠିକ୍ ଅଛି, ରଖି ସାରିଲା ପରେ ଅଲରେଡ଼ି ସବୁ ଫଟୋ ଆମର ହେଇଗଲା। ତାପରେ ଆମେ ଟିକେ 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 ବଡ଼ କରିଦେବା। କାହିଁକି ବଡ଼ କରିବା ନା, ମଝିରେ ଯେଉଁ କଳା ଚିହ୍ନ ରହୁଛି, ତା ଦେହରେ ଆମେ ଇଫେକ୍ଟ ଟିକେ ଦେବା। ସବୁ ଯାକ ଫଟୋ ଟିକେ ଟିକେ ବଡ଼ କରିଦେବା। ଆପଣ ଚାହିଁଲେ ଫଟୋ ଉପରେ ଟଚ୍ କରିକି ଏ ଟାଣିକି ବଡ଼ କରିନେବ। ଠିକ୍ ଅଛି, ବଡ଼ ହେଇଗଲା। ତାପରେ ଆମେ କ'ଣ କରିବା? ଦେଖିପାରୁଥିବେ, ଦୁଇ ଫଟୋ ମଝିରେ ଯେଉଁ ହ୍ୱାଇଟ୍ ଚିହ୍ନ ଅଛି, କଳା ଜାଗାଟା, ତା କଳାଟା ଉପରେ ଟଚ୍ କରିବେ। ଦେଖ, ଷ୍ଟାର ଶୋ ବୋଲି ଗୋଟେ ଅଛି। ଏ ଷ୍ଟାର ଶୋଟା ଏଠି ଏଡ଼ା କରିନେବେ, ଷ୍ଟାର ଶୋ। ଠିକ୍ ଅଛି, ଏଡ଼ା କରି ଉପରେ ଟିକ୍ କରିଦେବେ। ଷ୍ଟାର ଶୋଟା କେମିତି ହେଉଛି ଦ୍ୱିତୀୟ, ଚାଲନ୍ତୁ ପୁଣି ଦ୍ୱିତୀୟ ଷ୍ଟେପ୍କୁ ଯିବେ। ତାପରେ କଲର୍ ସିଫ୍ଟକି ଯିବେ। ଏଠି ଏଇ ଆନିମେସନ୍ଟା ଦେଇଦେବେ। ଠିକ୍ ଅଛି, ଉପରେ ଟିକ୍ କରିଦେବେ। ପୁଣି ଆଉ ଥରେ ଆଉ ଗୋଟେ ଟିକେ ଯିବେ, ପୁଣି ସେ ଷ୍ଟାରଟା ଲଗେଇ। ଷ୍ଟାରଟା କେମିତି ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏ ଉପରେ ଦେଖୁଛୁ ଡବା ଚିହ୍ନ ଅଛି, ଡବା ଚିହ୍ନକୁ ପଳେଇ ଯିବେ। ଡବା ଚିହ୍ନ ପଳେଇ ଯାଇକି କଲର୍ ସିଫ୍ଟିକି ପଳେଇବେ। କଲର୍ ସିଫ୍ଟିକି ପଳେଇ ଆସିକି ଏ ଦେଖିପାରୁଥିବେ, ଏଇ ଯେଉଁ କଲର୍ ଫୁଲ୍ ସିଫ୍ଟ ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ସେକେଣ୍ଡରେ ଆମେ ଦେଇଥିଲେ, ଏଇଟା ଅଲରେଡ଼ି ମୋର ଡାଉନଲୋଡ଼୍ ଅଛି, ଏଟାକୁ ଡାଉନଲୋଡ଼୍ କରିନେବ। ଠିକ୍ ଅଛି, ହେଇଗଲା ପରେ ତାପରେ କଲର୍କୁ ଯିବା। କଲର୍କୁ ଯାଇକି କଲର୍ରେ ନାହିଁ, ଗ୍ରାଫିକ୍ ଯିବା। ଗ୍ରାଫିକ୍ ଯାଇକି ଏଇ ଦେଖିପାରୁଥିବେ, ଏଇଟା ହେଉଛି ଦେଖୁଥିବେ ଷ୍ଟାର ଶୋ। ଏଇଠି ଷ୍ଟାର ଶୋ ଡାଉନଲୋଡ଼୍ କରିନେବେ। ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି। ଏଠି କ'ଣ ଷ୍ଟାର ଶୋଟା ମୁଁ ପୁଣି ଦେଇଦେବି। ପୁଣି ଦ୍ୱିତୀୟ ଫଟୋ ଇଏ ବିଚ୍ରେ ଟଚ୍ କରିବା। ପୁଣି ଆଉ ଥରେ ସେଇ କଲର୍ ସିଫ୍ଟିକି ଯିବା, ଏଇ ଇଫେକ୍ଟଟା ଦେଇଦେବା। ଠିକ୍ ଅଛି, ତାପରେ ଆଉ ଗୋଟେ ଫଟୋ, ସବୁ ଫଟୋରେ ଏଇଭଳିଆ ଇଫେକ୍ଟ ଲଗାଇଦେବ। ମୋ ହିସାବରେ ଲଗାଉଛି, ଆପଣ ଆପଣଙ୍କ ହିସାବରେ ଏଇଟା ଫଟୋ ଯାକ ଲଗାଇଦେବ। ଲଗାଇ ଦେଇ ସାରିଲା ପରେ ତାପରେ କ'ଣ କରିବ ନା ଏଠି ଲେୟରକୁ ଯିବ। ଲେୟରକୁ ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇକି ଟ୍ୟାବଲେଟ୍ଟେ ଆଡ଼୍ କରିବ। ଚାଲନ୍ତୁ, ମୁଁ ଡାଉନଲୋଡ଼୍ କରି ଗୋଟେ ଟ୍ୟାବଲେଟ୍ ରଖିଛି, ଏଠି ଟ୍ୟାବଲେଟ୍ଟେ ଆଡ଼୍ କରିବ। ଇଏ ଟ୍ୟାବଲେଟ୍ଟା ଏଇଠି ମୁଁ ଆଡ଼୍ କରିବି। ଏ ଟ୍ୟାବଲେଟ୍ଟା ଏ ଯାହା ସବୁ ୟୁଜ୍ କରୁଛି, ଏଇଟା ତ ମୁଁ ବର୍ତ୍ତମାନ କାଇବ୍ ଦେଇପାରିବିନି, କାହିଁକିନା ମୋର ମୋବାଇଲ ବହୁତ ଛୋଟ ହେଇଥିବାରୁ ମୁଁ ବର୍ତ୍ତମାନ ଡିସ୍କ୍ରିପ୍ସନ୍ ଦେଇପାରୁନି। ଏଇଟା ମୁଁ ଇନଷ୍ଟାଗ୍ରାମରେ ମୁଁ ଯେ ଫଲୋ କରିବେ, ମୁଁ ଇନଷ୍ଟାଗ୍ରାମରେ ଏଇଟା ଦେଇଦେବି। ଠିକ୍ ଅଛି, ଏଟା କ'ଣ କରିବେ ନା ସିଫ୍ଟ ସ୍କ୍ରିନ୍ ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ କରିଦେବେ। କରିଦେଇ ସାରିଲା ପରେ ୟାର ଭଲ୍ୟୁମଟାକୁ ପୁରା ଲୋ କରିଦେଇକି ପୁରା 0.01 ରଖିଦେବେ। ଭଲ୍ୟୁମ୍ 0 କରିଦେବେ। କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ବ୍ଲେଣ୍ଡିଙ୍ଗକି ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ ପେ ରଖିଦେବେ। ରଖିଦେଇ ସାରିଲା ପରେ ଦେଖିପାରୁଥିବେ, ଇଏ ହେଇଗଲା। ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ଧୂଆଁ ଭଳି ଉଠୁଥିବା ଗୋଟେ ଏଟାକୁ ଆମେ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଏଇଟା ଏଡ଼ କରିବା। ଏଇଟା ଏଡ଼ କରିକି ଷ୍ଟିକ୍ ଦେବେ। ତାକୁ ଟାଣିକି ଯେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ସେତେ ପର୍ଯ୍ୟନ୍ତ ତାକୁ ନେଇଯିବା। ଡାଟା ଭିଡ଼ିଓ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ଆକୁ ଟାଣିକି ନେଇଯିବା। ଠିକ୍ ଅଛି, ଟାଣିକି ନେଇଗଲା। ନେଇଗଲା ପରେ ତାପରେ କ'ଣ କରିବା ନା ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ତାପରେ ଅଡ଼ିଓକୁ ଯିବା। ଏଠି ଗୋଟେ ଗାନା ଆଡ଼୍ କରିବା। ଚାଲ, ଗାନା ଆଡ଼େ କେମିତି ଗାନା, ଏଟା ପ୍ଲସ୍ ଉପରେ ଅନ୍ ହେବ। ପ୍ଲସ୍ ଉପରେ ଟଚ୍ କରିଦେଲେ ଗାନା ଆଡ଼େ ଅଲରେଡ଼ି ହେଇଯିବ। ହେଇଗଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଭିଡ଼ିଓ ବନିକି ବର୍ତ୍ତମାନ ତୟାର ହେଇଗଲା। ଆମେ ଆକୁ କ'ଣ କରିବା ନା ଆକୁ ଟିକେ ଆମ ଗାନାଙ୍କ ସହିତ ଟିକେ ଛୋଟ ଅଛି, ତେଣୁକରି ଆଉ ଟିକେ ଟିକେ ଛୋଟ କରିନେବା। ବେଶୀ ବଡ଼ ଆମେ କରିଦେଇଥିଲେ। ସବୁ ଯାକ ଫଟୋକୁ ଟିକେ ଟିକେ ଛୋଟ କରିଦେବା। ମୁଁ ମାଆଙ୍କ ଫଟୋରେ ବନେଇଛି, ଆପଣ ଯେଉଁ ଫଟୋରେ ଚାହିଁବେ ସେ ଫଟୋରେ ବନେଇ ପାରିବେ। ଆପଣ ନିଜ ଫଟୋରେ ବି ବନେଇ ପାରିବେ, ସେମିତି କିଛି ନାହିଁ। ଦେଖିପାରୁଥିବେ, ଏଟାକୁ ଆମେ ଛୋଟ କରିଦେବା। ବାସ୍, ଗାନା ଏତିକି ଅଛି, ସେ ଗାନା ମାପରେ ସବୁ ରଖିଦେବା। ସଙ୍ଗ ଯେତିକି ଯେଉଁ ହିସାବରେ ସେଇ ହିସାବରେ ଆମେ ସବୁ ରଖିଦେବା। ଠିକ୍ ଅଛି, ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ଭିଡ଼ିଓ ବନିକି ତୟାର ହେଇଗଲା। ବର୍ତ୍ତମାନ ଟିକେ ଚାଲୁ କରି ଦେଖିନେବା।
जग से हारा नहीं मैं, खुद से हारा हुआ। एक दिन चमकूंगा लेकिन तेरा सितारा हूँ माई रे।
ଦେଖ, ଭିଡ଼ିଓ ଆମେ ଡାଉନଲୋଡ଼ ଅଛି, ଅପସନ୍ ଅଛି, ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।